ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରଥମ ଥର ପାଇଁ ଆମ ଭାରତ ମାଟିରେ ଏକ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ଲଢ଼େଇ ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଗତ ଜୁନ 14 ତାରିଖ 2025 ରାତିରେ ଇଣ୍ଡିଆନ ଏୟାର ଫୋର୍ସ କନଫର୍ମ କରିଥିଲା ଯେ ବ୍ରିଟିଶ ରୟାଲ ନେଭିର ଏକ F-35B Lightning II stealth fighter jet emergency ଯୋଗୁଁ କେରଳର ତିରୁଅନନ୍ତପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଥିଲା। ଏହି ବିମାନ ୟୁକେର ଫ୍ଲାଗସିପ୍ ଏୟାରକ୍ରାଫ୍ଟ କ୍ୟାରିୟର HMS ପ୍ରିନ୍ସରୁ ଅପରେଟ୍ ହେଉଥିଲା, ଯାହାକି ଏହି ସମୟରେ ଇଣ୍ଡିଆନ ଓସେନ ରିଜନରେ ରହିଛି। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ବିମାନ କୌଣସି କାରଣରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ତ କରିଥିଲା, କିନ୍ତୁ ଇଣ୍ଡିଆନ ଏୟାର ଫୋର୍ସ ଏମିତି ଏକ ଷ୍ଟେଟମେଣ୍ଟ ପବ୍ଲିଶ କରିଥିଲା ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଇଣ୍ଡିଆନ ଏୟାର ଫୋର୍ସ ନିଜ ଷ୍ଟେଟମେଣ୍ଟରେ କହିଥିଲା, ଭାରତ ତରଫରୁ F-35 ବିମାନକୁ ଡିଟେକ୍ଟ କରାଯାଇଥିଲା। ଇଣ୍ଡିଆନ ଏୟାର ଫୋର୍ସର କହିବା ମୁତାବକ, ଯେତେବେଳେ F-35 ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ରିକ୍ୱେଷ୍ଟ କରିଥିଲା, ଏହା ପୂର୍ବରୁ ଇଣ୍ଡିଆନ ଏୟାର ଫୋର୍ସର Integrated Air Command and Control System detect and identify କରିଥିଲା। ଏହାପରେ ବିମାନକୁ ଲ୍ୟାଣ୍ଡିଂ କରିବାକୁ ଅନୁମତି ଦିଆଯାଇଥିଲା। ଇଣ୍ଡିଆନ ଏୟାର ଫୋର୍ସ ଏହା ବି କହିଥିଲା ଯେ ବିମାନରେ କଣ ଟେକ୍ନିକାଲ ଇସ୍ୟୁ ରହିଛି ଏବଂ ଏହାପରେ HMS ପ୍ରିନ୍ସକୁ ଫେରିଯିବା କିମ୍ବା ୟୁକେର ଡେଜିଗ୍ନେଟେଡ ରିକଭରି ପଏଣ୍ଟକୁ ଫେରିଯିବାକୁ ଯଥାସମ୍ଭବ ସପୋର୍ଟ କରୁଛନ୍ତି। କିନ୍ତୁ ରକ୍ଷା ବିଶ୍ଳେଷକ ଏବଂ ଅବଜର୍ଭରଙ୍କ ପାଇଁ ସବୁଠାରୁ ବଡ଼ ଜିଜ୍ଞାସା ହେଉଥିଲା ଯେ ସତରେ କଣ ଇଣ୍ଡିଆନ ଏୟାର ଫୋର୍ସ ଷ୍ଟେଲ୍ଥ ବିମାନକୁ ଡିଟେକ୍ଟ କରିଥିଲା? ଭାରତୀୟ ବାୟୁସେନା ନିକଟରେ ଷ୍ଟେଲ୍ଥ ବିମାନକୁ ଡିଟେକ୍ଟ କରିବା କ୍ଷମତା ଅଛି ନା ନାହିଁ? ଏହାକୁ ନେଇ ଡିଫେନ୍ସ କମ୍ୟୁନିଟିରେ ବର୍ତ୍ତମାନ ବିଶେଷ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଆସନ୍ତୁ, ଏହାକୁ ନେଇ ଯାହା ବି ସନ୍ଦେହ ରହିଛି ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, F-35B ଏକ fifth generation stealth fighter jet ଅଟେ। ଏହାର ଡିଜାଇନ ରାଡାରରୁ ବଞ୍ଚିବା ପାଇଁ କରାଯାଇଛି। ଏହି ବିମାନର ରାଡାର କ୍ରସ୍ ସେକ୍ସନ ବହୁତ କମ ଅଟେ, ଯାହା ଫଳରେ ରାଡାର ଦ୍ୱାରା ଡିଟେକ୍ଟ କରିବା ଭାରି ମୁସ୍କିଲ କାମ ମାନାଯାଏ। ଇଣ୍ଡିଆନ ଏୟାର ଫୋର୍ସ ଦ୍ୱାରା ଯେତେବେଳେ F-35 ବିମାନକୁ ଡିଟେକ୍ଟ ଆଣ୍ଡ ଆଇଡେଣ୍ଟିଫାଏ କରିଥିବା ଓପନଲି କୁହାଯାଇଥିଲା, ସେତେବେଳେ ଡିଫେନ୍ସ କମ୍ୟୁନିଟିରେ ତର୍କ ବିତର୍କ ଆରମ୍ଭ ହୋଇଥିଲା କି ଏଭଳି ସମ୍ଭବ ଅଟେ ନା ନାହିଁ। କିନ୍ତୁ ମୋ ମତରେ ବିମାନକୁ ଡିଟେକ୍ଟ କରିବା କିମ୍ବା ଆଇଡେଣ୍ଟିଫାଏ କରିବାରେ କୌଣସି ଯୁକ୍ତିତର୍କ କରିବା ଆବଶ୍ୟକ ନାହିଁ, କାରଣ ଷ୍ଟେଲ୍ଥ ବିମାନକୁ ସର୍ବଦା ଇନଭିଜିବଲ ମୋଡରେ କିମ୍ବା ଷ୍ଟେଲ୍ଥ ମୋଡରେ ଅପରେଟ କରାଯାଏ ନାହିଁ। ଯେତେବେଳେ ଷ୍ଟେଲ୍ଥ ବିମାନ ନନ୍ କମ୍ବାଟ ମିଶନରେ ଥାଏ, ସେତେବେଳେ ଅନନେସେସରି ଆକ୍ସିଡେଣ୍ଟକୁ ଆଭଏଡ କରିବା ପାଇଁ ଲୁନବର୍ଗ ଲେନ୍ସ ବ୍ୟବହାର କରିଥାଏ, ଯାହାକି ବିମାନର ରାଡାର କ୍ରସ୍ ସେକ୍ସନକୁ ଅନେକ ଗୁଣ ବୃଦ୍ଧି କରିଥାଏ ଏବଂ ଏହାକୁ ନର୍ମାଲ ଏୟାର ଟ୍ରାଫିକ ଆଣ୍ଡ କଣ୍ଟ୍ରୋଲରୁ ଅତି ସହଜରେ ଡିଟେକ୍ଟ କରାଯାଇପାରେ, ଯାହା ଫଳରେ ଅନ୍ୟ କମର୍ସିଆଲ ଏୟାରକ୍ରାଫ୍ଟ ସହିତ ଏହାର ଦୁର୍ଘଟଣାକୁ ଆଭଏଡ କରାଯାଇପାରେ। ଏଠାରେ ଯେତେବେଳେ F-35 ବିମାନ ଏମର୍ଜେନ୍ସି ଡିକ୍ଲେୟାର କରି ସୂଚନା ଦେଇଥିଲା ଏବଂ ଭାରତରେ ଲ୍ୟାଣ୍ଡିଂ କରିବାକୁ ଅନୁମତି ମାଗିଥିଲା, ସେତେବେଳେ କୌଣସି ଦେଶ ଏହାକୁ ବିନା ଆଇଡେଣ୍ଟିଫାଏ ଏବଂ ବିନା ଡିଟେକ୍ଟ କରି ନିଜ ଏୟାର ସ୍ପେସରେ ପ୍ରବେଶ କରିବାକୁ କିମ୍ବା ଲ୍ୟାଣ୍ଡିଂ କରିବାକୁ ଅନୁମତି ଦେବ ନାହିଁ। ଯେମିତିକି ଏହି ବିମାନ ଇଣ୍ଡିଆନ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ଚାହୁଁଥିଲା, ସେତେବେଳେ ବିମାନକୁ ଷ୍ଟେଲ୍ଥ ମୋଡରେ ରଖି ଅପରେଟ କରିପାରିବ ନାହିଁ, କାରଣ ଷ୍ଟେଲ୍ଥ ମୋଡରେ ରଖିବା ଦ୍ୱାରା ନର୍ମାଲ ରାଡାର ବିମାନକୁ ଡିଟେକ୍ଟ କରିପାରିବ ନାହିଁ ଏବଂ ଏୟାର ଟ୍ରାଫିକକୁ କଣ୍ଟ୍ରୋଲ କରିବାରେ ପ୍ରୋବ୍ଲେମ ଆସିପାରେ। ଏହାଛଡା ଆମ ଭାରତରେ ଏମିତି ବି ସିଷ୍ଟମ ଅଛି, ଯାହାକି ଷ୍ଟେଲ୍ଥ ଟାର୍ଗେଟକୁ ଡିଟେକ୍ଟ କରିପାରେ। ଖାସ କରି S-400 stealth ଟାର୍ଗେଟକୁ 150 କିଲୋମିଟର ଦୂରରୁ ଡିଟେକ୍ଟ କରିପାରେ। ବର୍ତ୍ତମାନ ସମୟରେ S-400କୁ ସାଉଥ ଇଣ୍ଡିଆନ ପାର୍ଟରେ ଅପରେଟ କରାଯାଇ ନାହିଁ। ତଥାପି ଏହା ଭାରତର Integrated Air Command and Control ସହିତ ଜଡ଼ିତ ରହିଛି। ୟୁକେ ଚାହିଁବ ନାହିଁ F-35ର ଆକ୍ଚୁଆଲ ରାଡାର କ୍ରସ୍ ସେକ୍ସନକୁ S-400 ଜାଣିପାରୁ। ତେଣୁ F-35 ବିମାନ ନନ୍ ଷ୍ଟେଲ୍ଥ ମୋଡରେ ଅପରେଟ ହେଉଥିଲା। କିଛି ଇମେଜରେ F-35 ବିମାନ ଫ୍ୟୁଲ ଭରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ବିମାନରେ ଫ୍ୟୁଲର ଆବଶ୍ୟକ ହେବାରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥାଇପାରେ। କିନ୍ତୁ ଡିଫେନ୍ସ କମ୍ୟୁନିଟିରେ ଯେଉଁ ଚର୍ଚ୍ଚା କରାଯାଉଛି ଷ୍ଟେଲ୍ଥ ଏୟାରକ୍ରାଫ୍ଟକୁ ଡିଟେକ୍ଟ କରିବାକୁ ନେଇ, ତାହା କୌଣସି ବଡ଼ କଥା ନୁହେଁ। କିନ୍ତୁ ଏହା ବି ନୁହେଁ ଯେ ଭାରତ ଷ୍ଟେଲ୍ଥ ବିମାନକୁ ଡିଟେକ୍ଟ କରିପାରେ ନାହିଁ। ଚାଇନାର J-20କୁ ଆମ ଭାରତର ସୁଖୋଇ 30 MKI ବିମାନ ମଧ୍ୟ ଡିଟେକ୍ଟ କରିଥିଲା। ଆଶା କରୁଛି ଆପଣମାନଙ୍କ ସନ୍ଦେହ ଦୂର ହୋଇଥିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଷ୍ଟେଲ୍ଥ ବିମାନର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.